ଗତକାଲି ଥିଲା ପବିତ୍ର ବିଜୟା ଦଶମୀ। ଗତକାଲି ଓଡ଼ିଶାର ସର୍ବପୁରାତନ ସହର କଟକ ସହରର ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ କାହିଁ କେତେ ଦୂରରୁ ସୁଅ ଛୁଟୁଛି ଶ୍ରଦ୍ଧାଳୁ ଭକ୍ତମାନଙ୍କର। ସମସ୍ତେ ନିଜ ନିଜର ମାନସିକ ନେଇ ଆସିଥିଲେ ମାଙ୍କ ପାଖକୁ। ଯାହା ଇତିହାସ କୁହେ, ଓଡ଼ିଶାର ଐତିହାସିକ ସ୍ଥାନ କଟକ ସହର, ଆଉ ଏହି କଟକ ସହରରେ ପୂଜା ପାଉଛନ୍ତି ମା କଟକ ଚଣ୍ଡୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ ହୋଇଯାଇଛି ମା ଜଗତଜନନୀ ଜଗଦମ୍ବାଙ୍କ ପୂଜାର୍ଚ୍ଚନା। ଆଉ ସବୁଠାରୁ ବଡ଼ ବିଷୟ ଯେ ପ୍ରତିବର୍ଷ କଟକ ସହରରେ ବଡ଼ ଧୁମଧାମ ସହକାରେ ମାଙ୍କ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥାଏ। ଗତକାଲି ପୂଜାର ଅନ୍ତିମ ଦିବସ ଥିଲା। ନବରାତ୍ରିଠାରୁ ଏହା ଆରମ୍ଭ କରାଯାଇ ଗତକାଲି ବିଜୟା ଦଶମୀରେ ଶେଷ ହୋଇଥିଲା। ମାଙ୍କ ଘଟ ବିସର୍ଜିତ ହେବ।
ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଆଜି ହେଉଛି ଶାରଦୀୟ ଦୁର୍ଗାପୂଜାର ହେଉଛି ଆଜି ଶେଷ ଦିନ। ଆଜି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ଚଣ୍ଡୀ ପାଠରେ କମ୍ପୁଛି ପୁରପଲ୍ଲୀ। ମଣ୍ଡପଠାରୁ ଆରମ୍ଭ କରି ଘରେ ଘରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି। ମାନ୍ୟତା ଅଛି ଯେ ଆଜି ମାଙ୍କର ପୂଜା କଲେ 10 ଜନ୍ମର ପାପ କ୍ଷୟ ହୁଏ। ଏ ବିଷୟରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚୌଧୁରୀ ବଜାର ପୂଜା ମଣ୍ଡପରେ। ଏ ବିଷୟରେ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ଆମ ସହିତ କିଛି ପୂଜକ ଅଛନ୍ତି। ଆମେ ସ୍ୱତନ୍ତ୍ର ଭାବରେ ପୂଜକଙ୍କର ପ୍ରତିକ୍ରିୟା ରଖିବୁ।
କିଭଳି ଭାବରେ ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା
ପୂଜକ ମହାଶୟ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କଠାରୁ ବୁଝିବା ସ୍ୱତନ୍ତ୍ର ନୀତିକାନ୍ତି ମାଙ୍କର କ'ଣ ରହିବ। ବିଜୟା ଦଶମୀ ପୂଜା ଅଛି, ଦଶମୀ ତିଥିରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଏବଂ ସକାଳୁ ଦଶମୀର ପୂଜା କ'ଣ କ'ଣ ଥିଲା?
ଆଜି ହେଉଛି ବିଜୟା ଦଶମୀ। ପରମ୍ପରା ଅନୁସାରେ ଆମର ଯେମିତି ସକାଳ ମଣ୍ଡପରେ ପୂଜା କରାଯାଏ, ଆମର ଷଷ୍ଠୀ ପୀଠରୁ ସମସ୍ତ ପୂଜା ସମାପ୍ତ ଆଜି ହେଇ ଆସିଲାଣି। ଆଜି ହେଉଛି ବିଜୟା ଦଶମୀ ମାଙ୍କର। ଆଜି ହେଉଛି ମହିଷାମର୍ଦ୍ଦିନୀ ରୂପ, ଯାହାକି ଆଜି ମହିଷାସୁରକୁ ବଧ କରିଥିଲେ। ଏହି ବିଜୟା ଦଶମୀରେ ଆମର ହେଉଛି ଗୋଟେ ଚୌଧୁରୀ ବଜାରର ସାଧାରଣତଃ ବହୁତ ପରମ୍ପରା ଗୋଟେ ରହିଛି, ଦହି ପ୍ରସାଦ ସେବନ। ଦହି ପ୍ରସାଦ ସେବନ ପରେ
ସମ୍ପନ୍ନ
ନୀତି ବର୍ତ୍ତମାନ ଦଶମୀ ପୀଠ ପୂଜା ସରିଯାଏ। 11:30 ପର୍ଯ୍ୟନ୍ତ ଦଶମୀ ପୀଠ ପୂଜା ପ୍ରସାଦ ଆମର ସରିଯାଏ ଏବଂ ମାଙ୍କର ବର୍ତ୍ତମାନ ଆମର
ଆଉ
ସ୍ୱତନ୍ତ୍ର ପୂଜା କରାଯାଏ। ସମସ୍ତଙ୍କର ଗୋଟେ ମନୋଧାରା ଯେ ଏତେ ବଡ଼ ମଣ୍ଡପ, ଏତେ ବଡ଼ ଇଏରେ ଦହି ପ୍ରସାଦ ଗୋଟେ କ'ଣ ଭଲ ହେଉଛି? ସାଧାରଣତଃ ବହୁତ ଦାମୀ ଦାମୀ ଜିନିଷ ଥିବା ମଧ୍ୟରେ ଏଇ ଦହି ପ୍ରସାଦ ଗୋଟେ ସାଧାରଣ ଜିନିଷ। ତେଣୁକରି ଆମେ ସାଧାରଣତଃ ଲୋକମାନଙ୍କ ଘରେ
ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଭାଇ, ପ୍ରଥମେ ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜାର।
କ'ଣ କହିବେ ଆଉ?
ଦେଖନ୍ତୁ, ମାଙ୍କ ସକାଳେ ନୀତିଭୋଗ ସରିଲା ପରେ ବିଜୟଦଶମୀ ଭୋଗ ବସିଲା। ବିଜୟଦଶମୀ ପୂଜା ମାଙ୍କର ସରିଲା। ବର୍ତ୍ତମାନ ମାଙ୍କର ବିସର୍ଜନ ହେବ। ଆଉ ମାଙ୍କ ନୀତି ସରିସାରିଲା। ଆପଣ ଦେଖୁଛନ୍ତି ଆରମ୍ଭ ହେଲାଣି ପ୍ରଶାସନ। ବର୍ତ୍ତମାନ ମାଙ୍କର ବିସର୍ଜନ।
ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କଟକ ଟାଉନ୍ ଯଦି ଆପଣ ଗଣେଶ ପୂଜା ଆସନ୍ତି, ଯୁଆଡ଼େ ହୁଅନ୍ତୁ, ଚୌଧୁରୀ ବଜାର ମେଢ଼ ଲୋକ ଯିବେନି। ପୂର୍ବ 3 ଦିନର ଯେଉଁ ପ୍ରକାର ଭିଡ଼ ଥିଲା, ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ଭିଡ଼ ଥିଲା ଆପଣ ଦେଖିଦେବେ, ମାନେ ରାତି 3ଟା 4ଟା ବାଜିଗଲେ ଦର୍ଶନ। ପ୍ରଶାସନ ତାଙ୍କ ସହ ବହୁତ ଆମକୁ କୋଅପରେଟ୍ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ସିଟି ଲେଭେଲ୍ ହଉ, ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ କି ଆମ ଥାନା ଏରିଆ ହଉ, ଏରିଆ ଲେଭେଲ୍ ହଉ, ବହୁତ ଆମକୁ ସାହାଯ୍ୟ ମିଳୁଛି। ତାପରେ ବି ଆମ କମିଟିର 100 ଜଣ ଲୋକ ବି ଆସି ଉପସ୍ଥିତ ରହୁଛନ୍ତି, ଭଲେଣ୍ଟିୟର ବି ଆସି ସେମାନେ ବି ଉପସ୍ଥିତ ରହୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ହେଇକି ପୂଜା ସୁରକ୍ଷା
ସମୟରେ ଝଲକୁଛନ୍ତି ମା, ଏଥିପାଇଁ ପ୍ରଶାସନ ପକ୍ଷରୁ କିଛି ସୁରକ୍ଷା ବ୍ୟବସ୍ଥା କ'ଣ?
ହଁ, ପ୍ରଶାସନ ଆପଣ ଦେଖୁଛନ୍ତି, ଗନ୍ ଟାଇମ୍ ଦେଇଛନ୍ତି, ଦୁଇଟା ଲାଇଟ୍ ଆପଣ ସେମାନେ ବି ରହୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ରହିଅଛି।
ଯେମିତିକି ଆମେ ଜାଣୁଛୁ ଯେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭୋଗରାଗ କରୁଛନ୍ତି, ଦୀପ ଜଳାଉଛନ୍ତି, ସବୁକିଛି କରୁଛନ୍ତି। ତ ଏଥିପାଇଁ ପରିବେଶ ସୁରକ୍ଷାକୁ ନେଇକି କ'ଣ ପ୍ରଶାସନ ପକ୍ଷରୁ କ'ଣ?
ନା, ଦେଖନ୍ତୁ, ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମର ହେଇଛି। ସେ ମନ୍ଦିର ପାଖରେ ଦେଖନ୍ତୁ, ଦୀପ ଷ୍ଟାଣ୍ଡ ଅଛି। ମା ସେପଟେ ଦୀପ ପିଲା ଯେଉଁମାନେ ଆସନ୍ତି, ମା ଭଉଣୀମାନେ ହୁଅନ୍ତୁ କି ଗୁରୁଜନମାନେ ହୁଅନ୍ତୁ, ସେମାନେ ସେପଟେ ଦୀପ ଜାଳିବେ ଆରାମରେ। ମାଆଙ୍କ ଦର୍ଶନ କରିବା ପାଇଁ ବ୍ୟବସ୍ଥା ସବୁ ପ୍ରକାର ବ୍ୟବସ୍ଥା ରହିଅଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।